ରାଜ୍ୟସଭାରେ ମୁହାଁମୁହିଁ ଖଡ଼ଗେ ଓ ଗୋଏଲ। ପ୍ରଧାନମନ୍ତ୍ରୀ ଗୃହରେ ଉପସ୍ଥିତ ରହିବାକୁ ଦାବି କରିଥିଲେ କଂଗ୍ରେସ ଅଧ୍ୟକ୍ଷ। ବିରୋଧୀ ଶାସିତ ରାଜ୍ୟରେ ମହିଳା ଅତ୍ୟାଚାରର କଥା ଉଠାଇଥିଲେ ଗୋଏଲ। ରାଜ୍ୟସଭାରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଗୃହର ନେତା ପୀୟୁଷ ଗୋଏଲ। ମଣିପୁର ପ୍ରସଙ୍ଗରେ ଆଲୋଚନାକୁ ନେଇ ରାଜ୍ୟସଭାରେ ଗୃହର ନେତା ପୀୟୁଷ ଗୋଏଲ ଏବଂ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ଜୋରଦାର ବାକଯୁଦ୍ଧ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଉପସ୍ଥିତ ରହନ୍ତୁ ବୋଲି ଖଡ଼ଗେ ଦାବି କରିଥିବା ବେଳେ ବିରୋଧୀ ଦଳ ଶାସିତ ରାଜ୍ୟଗୁଡ଼ିକରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ମଧ୍ୟ ଗୃହରେ ଆଲୋଚନା ହେଉ ବୋଲି ଗୋଏଲ କହିଥିଲେ। ପ୍ରଶ୍ନୋତ୍ତର କାଳ ଆରମ୍ଭ ହେବାଠାରୁ ବିରୋଧୀମାନେ ଗୃହରେ ହଟ୍ଟଗୋଳ କରିବା ସହ ମଣିପୁର ମଣିପୁର ସ୍ଲୋଗାନ ଦେଇଥିଲେ। ରୁଲ୍ 267 ଅନୁଯାୟୀ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ 50ରୁ ଉର୍ଦ୍ଧ୍ୱ ସଦସ୍ୟ ନୋଟିସ୍ ଦେଇଥିବା ବେଳେ ସରକାର ଏଥିପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ଖଡ଼ଗେ କହିଥିଲେ। ଏହାର ଜବାବରେ ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ମହିଳା ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ପ୍ରସ୍ତୁତ ଅଛନ୍ତି ବୋଲି ଗୋଏଲ କହିଥିଲେ। ମୋଦି ବାହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କହୁଛନ୍ତି, ହେଲେ ଗୃହକୁ ଆସି ମଣିପୁର ସ୍ଥିତି ସମ୍ପର୍କରେ ଅବଗତ କରାଉନାହାନ୍ତି କାହିଁକି ବୋଲି ଖଡ଼ଗେ ପ୍ରଶ୍ନ କରିଥିଲେ। ବିରୋଧୀ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ଦେଉନାହାନ୍ତି ବୋଲି ଗୋଏଲ ଅଭିଯୋଗ କରିଥିଲେ। Report, rising Odisha.